କିଛି ସମୟ ପରେ ବିଜେପି ପକ୍ଷରୁ ଏକ ବଡ଼ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯିବ। ବିଜେଡି ଉପରେ ବର୍ଷିବା ପାଇଁ ଯୋଜନା ରହୁଛି। ସେପରି ଅପରାହ୍ନ 3ଟାରେ ବିଜେଡି ପକ୍ଷରୁ କରାଯିବ ପ୍ରତିବାଦ ସଭା। ଇଏ ହେଉଛି ସେ ପ୍ରତୀକାତ୍ମକ ଚିତ୍ର, ଯେତେବେଳେ ଗତକାଲି ରାତିରେ ଜେଲ୍ ଭିତରେ ଭାତ, ଡାଲି ଆଉ ଅଣ୍ଡା ଖାଇଛନ୍ତି ବିକ୍ରମ। ଇଏ ହେଉଛି ତାର ପ୍ରତୀକାତ୍ମକ ଚିତ୍ର। ଅନ୍ୟ କଏଦୀଙ୍କ ପରି ଧାଡ଼ିରେ ଯାଇଛନ୍ତି ଏବଂ ଭାତ, ଡାଲି, ଅଣ୍ଡା ଖାଇଥିବା କଥା କୁହାଯାଉଛି। ଏହା ସହିତ ଯାଜପୁର ରିଙ୍କର ଘଟଣା ମଧ୍ୟ ସାମ୍ନାକୁ ଆସିସାରିଛି। ଯାଜପୁରରେ ବର୍ତ୍ତମାନ ସମୟରେ ଇଏ ହେଉଛି ସେ ଫାର୍ମ ହାଉସ୍, ଯେଉଁ ଫାର୍ମ ହାଉସ୍ ଆମେ ଆପଣଙ୍କ ସାମ୍ନା ରଖିଛୁ। ଇଏ ଫାର୍ମ ହାଉସ୍ରେ ଯିଏ ହତ୍ୟାକାରୀ ରହିଥିଲେ ତାଙ୍କୁ ଆଶ୍ରୟ ଦିଆଯାଇଥିଲା। ଜଣେ ବ୍ୟବସାୟୀ ତାଙ୍କୁ ଆଶ୍ରୟ ଦେଇଥିବା ନେଇ କୁହାଯାଉଛି। ବ୍ୟବସାୟୀଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ତାଙ୍କୁ ମଧ୍ୟ ତନାଘନା ଜେରା କରାଯାଇଛି। ସତ ମଧ୍ୟ ସ୍ୱୀକାର କରିଛନ୍ତି କି କେଉଁଭଳି ଭାବରେ ବିକ୍ରମ କହିବା ପରେ ସେ ଇଏ ହତ୍ୟାକାରୀକୁ ଇଏ ଫାର୍ମ ହାଉସ୍ରେ ସ୍ଥାନ ଦେଇଥିଲେ, ଆଶ୍ରୟ ଦେଇଥିଲେ। ରାକେଶ ରୋଶନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଆଉ କିଛି ସମୟ ପରେ ବ୍ରହ୍ମପୁରରେ ଏକ ବିରାଟ ସମ୍ମିଳନୀର ଆୟୋଜନ କରାଯାଉଛି ଏବଂ ବିଶେଷ ଭାବରେ ଏହି ପ୍ରେସମିଟ୍ ଉପରେ ନଜର ହେବ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ପ୍ରେସମିଟ୍ ତ କରାଯିବ ଏବଂ ସିଧାସଳଖ ତ ଗୋଟିଏ କାଲି ଆମେ ଦେଖିଥିଲେ ବିଜେଡି ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା ଏବଂ ଆଜି ବିଜେପି ଏହାର ମଧ୍ୟ ଜବାବ ଦେବା ପାଇଁ ପୁରା ପ୍ରସ୍ତୁତି ଆରମ୍ଭ କରିସାରିଛି। କିନ୍ତୁ ଏସବୁ ଭିତରେ ଇଏ ଘଟଣାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଜୋର ଧରିବା ଆରମ୍ଭ କରିସାରିଲାଣି। ରାକେଶ।
ନିଶ୍ଚିତ ଭାବେ ରାଜନୈତିକ ବିରୋଧାଭାସ, ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି ଗତକାଲି, ଯେତେବେଳେ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଏବଂ ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳ ସଭାପତି, ଯେତେବେଳେ ତାଙ୍କୁ ଗିରଫ କରାଯାଉଛି ପୀତବାସ ପଣ୍ଡା ହତ୍ୟା ମାମଲାରେ, ସେତେବେଳେ ରାଜନୀତି ତ ଆରମ୍ଭ ହେବା ଏଇଟା ସ୍ୱାଭାବିକ କଥା। ଆମେ ସମସ୍ତେ ଜାଣିଛନ୍ତି ଗଞ୍ଜାମ ରାଜନୀତି ରାଜ୍ୟ ରାଜନୀତିକୁ ସବୁବେଳେ ଚକିତ କରେ, ଗଞ୍ଜାମ ରାଜନୀତି ରାଜ୍ୟ ରାଜନୀତିକୁ ଖୋରାକ ଯୋଗାଏ। ଠିକ୍ ସେମିତି ଆଉ ଗୋଟେ ରାଜନୈତିକ ହତ୍ୟାକାଣ୍ଡ ମଧ୍ୟ ଦେଖିବା ପାଇଁ ମିଳିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଜିଲ୍ଲା ବିଜୁ ଜନତା ଦଳ ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଗିରଫ ହେବାର ପାଖାପାଖି 24 ଘଣ୍ଟା ହେଲାଣି। ଗତକାଲି 12ଟା ବେଳେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଆଉ କିଛି ସମୟ ପରେ, ଘଣ୍ଟାଏ ପରେ 12ଟା ବାଜିବ, କିନ୍ତୁ ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ ନା ତାଙ୍କୁ ନିଲମ୍ବନ କରାଯାଉଛି, ନା ତାଙ୍କ ବିରୁଦ୍ଧରେ ପଦୁଟିଏ କଥା କେହି କହୁଛନ୍ତି। ତାଙ୍କ ସପକ୍ଷରେ ଦଳ ବାହାରିଛି, କିନ୍ତୁ ତାଙ୍କ ବିରୋଧରେ ପଦୁଟିଏ ବି କେହି କହିନାହାନ୍ତି। ସୌମ୍ୟା, ଆପଣ ପୂର୍ବରୁ ଅନେକ ଜଣଙ୍କ କ୍ଷେତ୍ରରେ ଦେଖିଛନ୍ତି, ବିଜୁ ଜନତା ଦଳରେ ଯେଉଁମାନଙ୍କ ନାଁରେ ସାମାନ୍ୟ ଅଭିଯୋଗଟିଏ ଆସେ, ତୁରନ୍ତ ମୁଖିଆ ବା ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ହଟେଇ ଦିଅନ୍ତି ଦଳରୁ, ତାଙ୍କୁ ବହିଷ୍କାର କରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତାଙ୍କୁ ନିଲମ୍ବନ କରନ୍ତି। କିନ୍ତୁ ବିକ୍ରମଙ୍କ କ୍ଷେତ୍ରରେ ଖାସ କରି ଯଦି ଦେଖିବେ, ତାହେଲେ ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ସୁପ୍ରିମୋ ଧାଡ଼ିଟିଏ ଲେଖୁନାହାନ୍ତି କି କହୁନାହାନ୍ତି। ତାଙ୍କ ସପକ୍ଷରେ ଭୃଗୁ ବକ୍ସିପାତ୍ରଙ୍କ ଠାରୁ ନେଇ ପ୍ରମିଳା ମଲ୍ଲିକଙ୍କ ପର୍ଯ୍ୟନ୍ତ ତୁଙ୍ଗ ନେତାମାନେ ପ୍ରେସମିଟ୍ କରିକି ତାଙ୍କ ସପକ୍ଷରେ ବାହାରିଲେ, ବିକ୍ରମଙ୍କ ସାଥିରେ ଛିଡ଼ା ହେଲେ, କିନ୍ତୁ ବିକ୍ରମଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାହା ଦେହରେ ହାତ ଯାଉନି, କାହା ହାତ ଯାଉନାହିଁ। ଆଉ ଏପଟେ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଉଥିଲା ଯେ, କୁହାଯାଉଥିଲା ଯେ ଯେମିତି ହେଲେ ପୀତବାସ ହତ୍ୟାକାଣ୍ଡର ଯେଉଁମାନେ ପ୍ରକୃତ ହତ୍ୟାକାରୀ, ପ୍ରକୃତ ଦୋଷୀ, ସେମାନଙ୍କୁ ଖୋଜିକି ଆଣିବୁ। ମନ୍ତ୍ରୀ ନିଜେ କହୁଥିଲେ ପାତାଳରେ ଥିଲେ ବି ଅଭିଯୁକ୍ତଙ୍କୁ କାଢ଼ିକି ଆଣିବୁ। ଆଉ ସେୟା ମଧ୍ୟ ହେଲା। ଆଇନର ଲମ୍ବା ହାତ ସିଧାସଳଖ ବିଜୁ ଜନତା ଦଳର ଜିଲ୍ଲା ସଭାପତିଙ୍କୁ ଧରିଲା ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବତନ ମେୟରଙ୍କ କଥା କୁହନ୍ତୁ, ବିଜେଡି କର୍ପୋରେଟରଙ୍କ କଥା କୁହନ୍ତୁ ବା ବିକ୍ରମ ପଣ୍ଡାଙ୍କ ପ୍ରମୁଖ ସହଯୋଗୀ ମଦନ ମଳୟଙ୍କ କଥା କୁହନ୍ତୁ, ସବୁ ଜାଗାରେ ରାଜନୈତିକ ଲିଙ୍କ ଆସିଲା। ରାଜନୀତି କେମିତି କ୍ୟାରିୟର ଖତମ ହେବା ଦାଉରେ ଲାଗିବା ପରେ ଯେ କେମିତି ବିଦ୍ରୋହ ହେଇଛି ବିକ୍ରମଙ୍କ ମନରେ ଏବଂ ବିକ୍ରମ ଶେଷରେ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିବା ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିବା କାଲି ଏସ୍ପି ନିଜେ ମଧ୍ୟ ପ୍ରେସମିଟ୍ରେ କହିଛନ୍ତି। ଏଭଳି କ୍ଷେତ୍ରରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟରେ କିଛି ସମୟ ମଧ୍ୟରେ ଆଉ ଏକ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହେବ, ଯେଉଁ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ବିଧାୟକମାନେ ରହିବେ ଏବଂ କିଭଳି ପୀତବାସ ହତ୍ୟାକାଣ୍ଡ ରହିଥିଲା, ହତ୍ୟାକାଣ୍ଡରେ ବିଜେଡି ନେତାଙ୍କ ସମ୍ପୃକ୍ତି, ବିକ୍ରମଙ୍କ ସମ୍ପୃକ୍ତି, ବିକ୍ରମଙ୍କ ଗିରଫଦାରୀ ଏବଂ ୟା ପରବର୍ତ୍ତୀ ପଦକ୍ଷେପ, ୟାକୁ ନେଇକି ଗୋଟେ ମାନସ ମନ୍ଥନ ହେବ। ଜିଲ୍ଲାର ସମସ୍ତ ବିଧାୟକମାନଙ୍କୁ କୁହାଯାଇଛି, ମନ୍ତ୍ରୀଙ୍କୁ କୁହାଯାଇଛି, ଦୁଇ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିପାରନ୍ତି। କାର୍ଯ୍ୟକ୍ରମ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଆମେ ସେଇ ଜାଗାରେ ଅଛୁ। ନେତାମାନେ ପହଞ୍ଚିବା ପରେ ପ୍ରେସମିଟ୍ ଆରମ୍ଭ ହେବ। ପ୍ରେସମିଟ୍ରେ କ'ଣ ବିଜୁ ଜନତା ଦଳ ବିପକ୍ଷରେ ବା ବିଜେଡି ନେତା ବିକ୍ରମଙ୍କ ବିପକ୍ଷରେ କ'ଣ କୁହାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ସମୟ
ନିହାତି ଭାବରେ ଇଏ ପ୍ରେସମିଟ୍ ବେଶ ଗୁରୁତ୍ୱ ବହନ କରୁଛି। ରାକେଶ, ଯେଉଁ ସୂଚନା ଆପଣ ରଖୁଥିଲେ, କାରଣ ଇଏ ପ୍ରେସମିଟ୍ରେ ବିଜେପି କ'ଣ କହୁଛି ତାପରେ ନଜର ହେବ। ଗତକାଲି ଆମେ ଦେଖିଥିଲେ କେମିତି ପ୍ରେସମିଟ୍ କରାଯାଇଥିଲା ବିଜେଡି ପକ୍ଷରୁ ଏବଂ କେଉଁଭଳି ଭାବରେ ଗୋଟିଏ କଥା କୁହାଯାଇପାରେ, ଇଏ ଘଟଣାକୁ ନେଇ ରାଜନୀତିକ ବର୍ତ୍ତମାନ ସମୟରେ ବଢ଼ିବା ଆରମ୍ଭ ହୋଇସାରିଛି, କିନ୍ତୁ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ରହୁଛି ତାପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି।